ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ବନାଞ୍ଚଳ ଅନ୍ତର୍ଗତ ଲଣ୍ଡାକୁଟ ସଂରକ୍ଷିତ ଜଙ୍ଗଲରୁ ଗୋଟିଏ ଦେଶୀ ବନ୍ଧୁକ ସହିତ ଶିକାରୀକୁ ଗିରଫ କରିଛି ବନ ବିଭାଗ। ତେବେ ଶିକାରୀ ଜଣକ ଶିକାର କରିବା ଉଦ୍ଦେଶ୍ୟରେ ରାତିରେ ଜଙ୍ଗଲକୁ ପଶିଥିବା ବେଳେ ଫରେଷ୍ଟ ଗାର୍ଡ ବନ କର୍ମଚାରୀଙ୍କୁ ନେଇ ଶିକାରୀର ପିଛା କରିଥିଲେ। ଏହା ଦେଖି ଶିକାରୀ ଜଣକ ପାଖରେ ରଖିଥିବା ଦେଶୀ ବନ୍ଧୁକରୁ ଗୁଳି ଚାଳନା କରିଥିଲେ ମଧ୍ୟ ଗୁଳିଟି ଲକ୍ଷ୍ୟଚ୍ୟୁତ ହୋଇଯାଇଥିଲା। ପରେ ବନ କର୍ମଚାରୀମାନେ ତାଙ୍କୁ କାବୁ କରିଥିବା ବେଳେ ଶିକାରୀ ଜଣକ ହେଲେ ଯୁଯୁମରା ଥାନା ବଡ଼ପାଳ ଗ୍ରାମର ସୁରେଶ ପ୍ରଧାନ। ତେଣୁ ଏନେଇ ଚାରମାଳ ଥାନାରେ ଅଭିଯୋଗ ହେବା ପରେ ପୁଲିସ 156/22ରେ ଏକ ମାମଲା ରୁଜୁ କରିବା ସହିତ ଶିକାରୀକୁ କୋର୍ଟ ଚାଲାଣ କରି ଏହାର ଅଧିକ ତଦନ୍ତ କରୁଛନ୍ତି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।